ଯେଉଁଠି ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ କୁହାଯାଏ, ବେଳେବେଳେ କିଛି ଏମିତି ଡାକ୍ତରଙ୍କ କାରନାମା ସାମ୍ନାକୁ ଆସେ, ଯାହାଦ୍ୱାରା ସମଗ୍ର ଡାକ୍ତରୀ ପେଶାରେ ଲାଗିଥାଏ କଳଙ୍କର ଦାଗ। ଅଧା ଅପରେସନ ପରେ ରୋଗୀକୁ ଛାଡ଼ି ଡାକ୍ତର ପଳେଇବା ଓ ଏ ଘଟଣା ଦ୍ୱାରା ଡାକ୍ତରଖାନାରେ ଉତ୍ତେଜନା ଦେଖାଯିବା ଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସତ୍ୟନଗର ସ୍ଥିତ ଜୟଶ୍ରୀ ନର୍ସିଂ ହୋମ୍ ଠାରେ। ତେବେ ଆସନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ଖବର ଉପରେ।
ବାଲେଶ୍ୱର ସତ୍ୟନଗର ସ୍ଥିତ ଜୟଶ୍ରୀ ହେଲ୍ଥ କେୟାର ନର୍ସିଂହୋମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ରୋଗୀଙ୍କୁ ଅଧା ଅପରେସନ କରି ଡାକ୍ତର ଫେରାଇ ଦେବା ଯୋଗୁଁ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ଗତକାଲି ବାଲେଶ୍ୱର ସଦର ଥାନା କୋରଡ଼ା ଅଞ୍ଚଳର ରଞ୍ଜନ ବିଶ୍ୱାଳ ତାଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କ ୟୁଟ୍ରେସ୍ ଅପରେସନ ପାଇଁ କିଛିଦିନ ତଳେ ଜୟଶ୍ରୀ ହେଲ୍ଥ କେୟାରରେ ଡାକ୍ତର ଅନୁପ କୁମାର ଘୋଷଙ୍କୁ ଦେଖାଇଥିଲେ। ଡାକ୍ତର ଅନୁପ ଆଡମିସନ କରିବାକୁ କହିଥିଲେ। ସ୍ୱାମୀ ରଞ୍ଜନ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ଅପରେସନ ପାଇଁ ଆଡମିସନ କରିଥିଲେ। ମାତ୍ର ଅପରେସନ ଅଧା ଚାଲିଥିବା ବେଳେ ପୁଣି ଡାକ୍ତର ରଞ୍ଜନଙ୍କୁ ଡାକି କହିଲେ, ଏଠି ଅଧା ହେବ, ଆପଣ କଟକ କିମ୍ବା ଭୁବନେଶ୍ୱର ନେଇଯାଆନ୍ତୁ। ତାପରେ ନର୍ସିଂହୋମରେ ଚାପା ଉତ୍ତେଜନା ଦେଖାଯାଇଥିଲା। ନର୍ସିଂହୋମ ମାଲିକ କଥାକୁ ଏଡ଼ାଇ ଦେଇ କହିଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ବାହାରିଥିଲା, ଡାକ୍ତର ଅପରେସନ କରିପାରିଲେ ନାହିଁ, ସେଥିପାଇଁ କଟକ ରେଫର କରିଛନ୍ତି। ବାଲେଶ୍ୱରରୁ ଏମଡି ଆତାଲାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଗାଇନିଂ ପ୍ରୋବ୍ଲେମ୍ ଥିଲା। ମୁଁ ଅନୁପ ସାର୍ଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି। ସାର୍ ଟ୍ରିଟମେଣ୍ଟ କରୁଥିଲି। ସାର୍ଙ୍କୁ ଯଦି 15 ଦିନ ପୂର୍ବରୁ ସାର୍ଙ୍କ ପାଖକୁ ନେଇଥିଲି। ସାର୍ ତାଙ୍କର କହିଥିଲେ ମେଡ଼ିସିନ ଖାଅ, ମେଡ଼ିସିନ ଖାଅ।
ୟୁଟ୍ରସ୍ ବାହାର କରିବା ପାଇଁ ଅପରେସନ।
ମେଡ଼ିସିନ ଖାଇଲା ପରେ ପୁଣି ସାର୍ଙ୍କ ପାଖକୁ ନେଇଥିଲି, ସେଇ ସେମ୍ ପ୍ରୋବ୍ଲେମ୍ ବାହାରିଲା। ବାହାରିଲା ପରେ ସାର୍ କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ମୁଁ ସାର୍ଙ୍କ ମତ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲି। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ୟାଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ରହିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ, ଆଉ ୟାଙ୍କର ଏଟାକୁ ରିମୁଭ୍ କରାହେବ। ସେଥିପାଇଁ ସାର୍ କହିଲେ ରିମୁଭ୍ କରିଦେବା, ସେ ପେନ୍ ପାଉଛନ୍ତି ଆଉ ରିମୁଭ୍ କରିଦେବା। ସାର୍ କହିଲେ ଗୋଟେ ଟ୍ରିଟମେଣ୍ଟ ସବୁ କରିଦିଅ। ଟ୍ରିଟମେଣ୍ଟ କଲା ପରେ ସାର୍ ସବୁ ଦେଖିଲା ପରେ ସାର୍ ମୋତେ ରେଫର୍ କଲେ, ଜୟଶ୍ରୀ ହେଲ୍ଥ କେୟାରକୁ ରେଫର୍ କଲେ। ରେଫର୍ କଲା ପରେ 5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ମୋତେ ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର୍ ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି
ସେଇଟା ରଖା 3 ଦିନ ହେଲାଣି।
ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼ରେ ଅଛନ୍ତି।
ମହାପାତ୍ର, ମୁଁ ଏ ନର୍ସିଂହୋମର ମାଲିକ।
ହଁ, ଏଇ ଯେଉଁ ଅଭିଯୋଗ ଥାନାରେ କରିଛନ୍ତି ଯେ ଆପଣ ତାଙ୍କ ଅପରେସନ୍ ଅଧାରୁ ଅଟକେଇ ଦେଇଛନ୍ତି ଆଉ ତାଙ୍କୁ ରେଫର କରୁଛନ୍ତି ବର୍ତ୍ତମାନ କଟକ କି ଭୁବନେଶ୍ୱର ନେବା ପାଇଁ, କ'ଣ କହିବେ ସେ?
ଅଧାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଠୁ କ୍ଲୋଜ୍ କରି ପଳେଇ ଆସିଲେ।
ଡାକ୍ତର ବର୍ତ୍ତମାନ ନାହାନ୍ତି?
ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି, ଆଉ ଆମ ଷ୍ଟାଫ୍ ଚିକିତ୍ସା କରୁଛନ୍ତି।
ନା, ଆସିନାହାନ୍ତି ଡକ୍ଟର।
ଆପଣ କେବେ କେବେ ରେଫର କରୁଛନ୍ତି ତାଙ୍କୁ?
ରେଫର କେବେ କରିବେ ସାର୍ କହିବେ ଆଉ।
ଡକ୍ଟର କହିବେ।
ଡକ୍ଟର ଆସିନାହାନ୍ତି।
ଠିକ୍। ଆଉ ତାମାନେ ତାଙ୍କ ଯେଉଁ ରେଫର କରିବା, ତାଙ୍କ କ୍ଷତିପୂରଣ ସେ ବାବଦରେ କିଛି ଆପଣଙ୍କ ଭିତରେ ଆପୋଷ କଥାବାର୍ତ୍ତା କିଛି ହେଇଛି?
ନା, କିଛି ହେଇନି।
ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଏମଡି ଅତାଉଲା। ତେବେ ଅତାଉଲା, ଘଟଣା କେବେ ଘଟିଥିଲା ଓ କିଭଳି ଘଟିଥିଲା?
ଘଟଣା ଯାହା କହିବାକୁ ଗଲେ 3 ଦିନ ବା 4 ଦିନର ହେବ, ଯେତେବେଳେ ପୀଡ଼ିତାଙ୍କ ସ୍ୱାମୀ ରଞ୍ଜନ ବିଶ୍ୱାଳ ନେଇକି ଯାଇଥିଲେ ଘୋଷ ସାର୍ଙ୍କ କତିକି, ଡକ୍ଟରଙ୍କ କତିକି, ଯିଏକି ସିଜରିଂ ସ୍ପେଶାଲିଷ୍ଟ ଅଛନ୍ତି ବା ଅସ୍ତ୍ରୋପଚାର କରୁଛନ୍ତି। ତ ସେତେବେଳେ ସେ ମେଡ଼ିସିନ କିଛି ଦେଇଥିଲେ, କହିଥିଲେ କି ମେଡ଼ିସିନ ଖାଇବା ଦ୍ୱାରା ଭଲ ହେଇଯିବ। କିନ୍ତୁ ମେଡ଼ିସିନ ଖାଇବା ପରେ ମଧ୍ୟ ସେଇ ପରିସ୍ଥିତି ଉପୁଜିଥିଲା। ତାପରେ ସର୍ବଶେଷରେ 3 ଦିନ ପୂର୍ବରୁ ଯେତେବେଳେ ଡାକ୍ତରଙ୍କୁ ସାକ୍ଷାତ କରିଥିଲେ, ତ ସେତେବେଳେ ଡାକ୍ତର କହିଥିଲେ କି ଏଟା ଅସ୍ତ୍ରୋପଚାର ହେବ ବୋଲି। ଏବଂ ତାପରେ ସତ୍ୟନଗର ସ୍ଥିତ ଯେଉଁ ରହିଛି କ୍ଲିନିକ୍ ରହିଛି, ଜୟଶ୍ରୀ କ୍ଲିନିକ୍ ରହିଛି, ହେଲ୍ଥ କେୟାର ରହିଛି, ସେଠି ତାଙ୍କୁ ସ୍ଥାନାନ୍ତର କରିଥିଲେ ଏବଂ ସେଠି ମଧ୍ୟ ଅସ୍ତ୍ରୋପଚାର କରିଥିଲେ।
ଆଚ୍ଛା, ଏଇ ଘଟଣାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା, ଏ ନେଇ ସେମାନେ କଣ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ ବିଶେଷ କରି କହିବାକୁ ଗଲେ ପ୍ରିୟଙ୍କା, ଦେଖନ୍ତୁ ତ ଯେତେବେଳେ ଅସ୍ତ୍ରୋପଚାର ଡାକ୍ତର କରିଥିଲେ, ତ ସେତେବେଳେ ଡାକ୍ତର କିନ୍ତୁ ସକ୍ଷମ ହେଇପାରିନଥିଲେ ବା ସକ୍ସେସ୍ ହେଇପାରିନଥିଲେ ଅସ୍ତ୍ରୋପଚାରରେ। କିନ୍ତୁ ଅଧାରୁ ଅସ୍ତ୍ରୋପଚାର ଛାଡ଼ିକିରି ସେ ତାଙ୍କ ଗାର୍ଡ଼ିଆନ୍ ବା ରଞ୍ଜନ ବିଶ୍ୱାଳଙ୍କୁ ଡାକିଥିଲେ ଏବଂ ତାଙ୍କୁ କହିଥିଲେ କି ଏଟା କଟକ ବା ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ କହିଥିଲେ। ଆଉ କହିବାକୁ ଗଲେ ଏଟା ପ୍ରକୃତ ଘଟଣା ହେଉଛି କି ଡାକ୍ତର ନିଜେ ସକ୍ଷମ ହେଇପାରିନଥିଲେ, ସକ୍ସେସ୍ ହେଇପାରିନଥିଲେ ଅସ୍ତ୍ରୋପଚାରରେ। ତେଣୁକରି ତାଙ୍କୁ ସେ ବାଧ୍ୟ ହୋଇଥିଲେ ତାଙ୍କ ଗାର୍ଡ଼ିଆନ୍ ବା ତାଙ୍କ ସ୍ୱାମୀଙ୍କୁ କହିବାକୁ। ତ ସେତେବେଳେ ପୀଡ଼ିତା ଅଛନ୍ତି ତାଙ୍କର ଗୀତାଞ୍ଜଳି ବିଶ୍ୱାଳ।
ତାଙ୍କ ପରିସ୍ଥିତି ବହୁତ ଜଟିଳ ପରିସ୍ଥିତିରେ ଥିଲା ଏବଂ ତାପରେ ମଧ୍ୟ କହିବା ପରେ କିଛିଟା ଉତ୍ତେଜନା ସୃଷ୍ଟି ହେଇଥିଲା।
ତେବେ ସେ ଘଟଣାରେ ସମ୍ପୃକ୍ତ ଥିବା ଡକ୍ଟର ଜଣକ କିଏ ଓ ସେ କାହିଁକି ଅଧାରୁ ଅପରେସନ ବନ୍ଦ କଲେ?
ଦେଖନ୍ତୁ, ଡକ୍ଟର ହେଉଛନ୍ତି ଅନୁପ କୁମାର ଘୋଷ। ଆଉ ପ୍ରକୃତ ଘଟଣା କହିବାକୁ ଗଲେ ଡାକ୍ତର ସକ୍ଷମ ହୋଇପାରିନଥିଲେ ବା ତାଙ୍କ କହିବା ଅନୁଯାୟୀ ଯେ ଏଟା ଏଠି ହେଇପାରିବ ନାହିଁ ବା ହେଲ୍ଥ କେୟାର ହେଇପାରିବ ନାହିଁ, ବା କଟକ ଭୁବନେଶ୍ୱର ସ୍ଥାନାନ୍ତର କରତେ ପଡ଼ିବ। ଆଉ କିନ୍ତୁ ଯାହା ଆମେ ପ୍ରତିକ୍ରିୟା ନେଇ ରଖିଥିଲୁ ନର୍ସିଂ ହୋମ୍ର ମାଲିକ ଠାରୁ, କିନ୍ତୁ ନର୍ସିଂ ହୋମ୍ ମାଲିକ କହିଥିଲେ କି ଏଟା ହେଉଛି ଅଲ୍ଟ୍ରାସାଉଣ୍ଡର ତ୍ରୁଟି ବା ଅଲ୍ଟ୍ରାସାଉଣ୍ଡ ଯାଇଥିଲା, ଏଟା ଭୁଲ ଆସିଥିଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ଆସିଥିଲା, ତେଣୁକରି ସାର୍ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ସାର୍ ନିଜେ ଘୋଷ ଯେ ସେ ନିଜେ ରଞ୍ଜନ ବିଶ୍ୱାଳଙ୍କୁ କହିଥିଲେ କି ଏଟା ହେଉଛି ଅସ୍ତ୍ରୋପଚାର, ଏଟା ଏଠି ହେଇପାରିବ ନାହିଁ, କଟକ ବା ଭୁବନେଶ୍ୱରରେ ହେବ, ତାଙ୍କୁ ସ୍ଥାନାନ୍ତର କରିବା ପାଇଁ କହିଥିଲେ। ପ୍ରକୃତରେ କହିବାକୁ ଗଲେ ଡକ୍ଟର ସକ୍ଷମ ହୋଇପାରିନଥିଲେ ବା ସକ୍ସେସ୍ ହେଇପାରିନଥିଲେ ଅସ୍ତ୍ରୋପଚାର କରିବାରେ।
ତେବେ ନର୍ସିଂ ହୋମ କର୍ତ୍ତୃପକ୍ଷ ଦ୍ୱାରା ଏନେଇ କଣ ପ୍ରତିକ୍ରିୟା ରହିଛି?
ବର୍ତ୍ତମାନ ଦେଖନ୍ତୁ, ପ୍ରତିକ୍ରିୟା କହିବାକୁ ଗଲେ ବର୍ତ୍ତମାନ ପୀଡ଼ିତାଙ୍କର ଯେ ଗାର୍ଡ଼ିଆନ୍ ଅଛନ୍ତି ବା ରଞ୍ଜନ ବିଶ୍ୱାଳ ରହିଛନ୍ତି ତାଙ୍କ ସ୍ୱାମୀ, ସେ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି ଯେ କାହିଁକି ନା 3 ଦିନ ହେଇଯିବ, ପ୍ରାୟତଃ 2 ଦିନ ବା 3 ଦିନ ହେବ ତାଙ୍କ ଅସ୍ତ୍ରୋପଚାର ଅଧାରୁ ରହିଛି। ଆଉ ପୀଡ଼ିତାଙ୍କର ପରିସ୍ଥିତି କ'ଣ ହେବ କ'ଣ ନାହିଁ, ସେ ନିଜେ ବର୍ତ୍ତମାନ କନଫ୍ୟୁଜ୍ ରହିଛନ୍ତି। ଆଉ ତାଙ୍କୁ କେଉଁ କ'ଣ କରିବେ ବା ତାଙ୍କୁ କଟକ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତର ଘୋଷ, କିନ୍ତୁ ହେଲେ ତାଙ୍କ ସ୍ତ୍ରୀ ବା ଗୀତାଞ୍ଜଳି ବିଶ୍ୱାଳ ତାଙ୍କ ପରିସ୍ଥିତି ଯେଉଁ ରହିଛି ବର୍ତ୍ତମାନ ସୁଦ୍ଧା, ତ ସେ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ପଷ୍ଟ ନିଜେ କିଛି କହିପାରୁନାହାନ୍ତି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କଟକ ଯାଇନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ଆବାକ ହେଇପଡ଼ିଛନ୍ତି, ସେ ମାନେ ପରିସ୍ଥିତିର ସାମ୍ନା କେମିତି କରିବେ।
ଧନ୍ୟବାଦ ଅତାଉଲା ସବିଶେଷ ତଥ୍ୟ ଦେଇଥିବାରୁ। ତେବେ ଏହିଭଳି ଘଟଣା ଯେପରି ଆଗକୁ ନ ଘଟୁ, ଏଥିପ୍ରତି ନର୍ସିଂହୋମ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ସହ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।